ଆଜି ହେଉଛି ୮ ମଇ ୨୦୨୪। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମେ ୮ ତାରିଖକୁ ବିଶ୍ୱ ରେଡ୍କ୍ରସ୍ ଦିବସ ଭାବରେ ପାଳନ କରାଯାଏ। ୧୮୬୩ରେ ରେଡ୍କ୍ରସ୍ର ଆନ୍ତର୍ଜାତୀୟ କମିଟି ପ୍ରତିଷ୍ଠା କରାଯାଇଥିଲା। ଏହାର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ବିଶ୍ୱରେ ମାନବ କଲ୍ୟାଣ ପାଇଁ କୌଣସି ଭେଦଭାବ ନ କରି ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ରେଡ୍କ୍ରସ୍ ସୋସାଇଟି ଗଠନ କରାଯାଇଥିଲା। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି କୌଣସି ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଲୋକଙ୍କୁ ସୁରକ୍ଷା ଦେବା। ହେନେରୀ ଡୁନାଣ୍ଟ ରେଡ୍କ୍ରସ୍ ଆନ୍ତର୍ଜାତୀୟ କମିଟିର ପ୍ରତିଷ୍ଠାତା ଥିଲେ। ସେଥିପାଇଁ ତାଙ୍କ ଜନ୍ମଦିବସକୁ ବିଶ୍ୱ ରେଡ୍କ୍ରସ୍ ଦିବସ ଭାବରେ ପାଳନ କରାଯାଉଛି। ୧୮୮୬ ମେ ୮ ତାରିଖରେ ଥଣ୍ଡା ପାନୀୟ ଭାବରେ ବ୍ୟବହୃତ ହେଉଥିବା କୋକାକୋଲା ଉତ୍ପାଦନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ଲୋକଙ୍କର ପ୍ରିୟ ଥଣ୍ଡା ପାନୀୟ ଭାବରେ ପରିଚିତ ହୋଇଥିଲା। ୧୯୬୨ ମେ ୮ ତାରିଖରେ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଭାରତର ଏହା ଏକ ସର୍ବସାଧାରଣ ଗବେଷଣା ବିଶ୍ୱବିଦ୍ୟାଳୟ। କବି ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ୧୯୬୧ ମସିହାରେ ପଶ୍ଚିମବଙ୍ଗ ସରକାରଙ୍କର ରବୀନ୍ଦ୍ର ଭାରତୀ ଅଧିନିୟମ ଅନୁଯାୟୀ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସଙ୍ଗୀତ, ନୃତ୍ୟ ଏବଂ ନାଟକ ଶିକ୍ଷା ତଥା ସଂସ୍କୃତିର ଉନ୍ନତି ଆଣିବା ପାଇଁ ଏହି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଯାଇଥିଲା। ୧୯୦୯ ମେ ୮ ତାରିଖରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଜନ୍ ପ୍ରକାଶ ଘୋଷ। ସେ ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସହିତ ହାରମୋନିୟମ ଏବଂ ତବଲା ବାଦକ ଥିଲେ। ସେ ତାଙ୍କ ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କର ପ୍ରିୟ ହୋଇପାରିଥିଲେ। ୧୯୧୬ ମେ ୮ ତାରିଖରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ। ସେ ଜଣେ ହିନ୍ଦୁ ଆଧ୍ୟାତ୍ମିକ ନେତା ଏବଂ ଶିକ୍ଷକ ଥିଲେ। ସେ ବେଦାନ୍ତ, ଭଗବତ ଗୀତା, ଉପନିଷଦ ଏବଂ ଅନ୍ୟାନ୍ୟ ପ୍ରାଚୀନ ହିନ୍ଦୁ ଶାସ୍ତ୍ରର ଜ୍ଞାନ ବିସ୍ତାର କରିବା ପାଇଁ ବିଶ୍ୱବ୍ୟାପୀ ଅଣଲାଭ ସଂଗଠନ ଚିନ୍ମୟ ମିଶନ ପ୍ରତିଷ୍ଠା କରିଥିଲେ। ସେହି ମିଶନ ମାଧ୍ୟମରେ ଏକ ବିଶ୍ୱ ହିନ୍ଦୁ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ନବୀକରଣର ନୂତନତ୍ୱ ନେଇଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ସେ ଅନେକ ଆମେରିକୀୟ ଏବଂ ଏସୀୟ ବିଶ୍ୱବିଦ୍ୟାଳୟରେ ଭାରତୀୟ ଦର୍ଶନର ଜଣେ ପାରିଦର୍ଶିକ ପ୍ରଫେସର ଥିଲେ। ୨୦୦୭ ମସିହା ମେ ୮ ତାରିଖରେ ମୃତ୍ୟୁବରଣ କରିଥିଲେ ଜେନେରାଲ କନୱର ବାହାଦୁର ସିଂ। ସେ ଭାରତୀୟ ସେନାର କୁମାଓ ରେଜିମେଣ୍ଟରେ ଜଣେ ବରିଷ୍ଠ ଅଧିକାରୀ ଥିଲେ। ୧୯୩୯ ଜାନୁଆରୀ ୧ ତାରିଖରେ କ୍ୟାପ୍ଟେନ୍ ଭାବରେ ସେ ପଦୋନ୍ନତି ପାଇଥିଲେ। ସେ ତାଙ୍କର କାର୍ଯ୍ୟକାଳର ଶେଷ ଭାଗରେ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ଅବସର ନେଇଥିଲେ। ଏହା ପୂର୍ବରୁ ୧୯୬୨ରୁ ୧୯୬୬ ପର୍ଯ୍ୟନ୍ତ ସେଣ୍ଟ୍ରାଲ କମାଣ୍ଡ ପାଇଁ General Officer Commanding in Chief ଭାବରେ ସେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।